ବାତ୍ୟା ଗୁଲାବ ଯାଇଛି ପ୍ରଭାବରେ କିଛି ଅଞ୍ଚଳରେ କ୍ଷୟକ୍ଷତି ହୋଇଛି। ତେବେ ବାତ୍ୟା ପରବର୍ତ୍ତୀ ବର୍ଷାରେ ଗଜପତି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି। ବର୍ଷା ପରେ ଭୂସ୍ଖଳନ ଆଶଙ୍କା ଥିବାରୁ ସେଠାକୁ ଏବେ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି, ଯାହାଫଳରେ ଲୋକେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାରୁ ବଞ୍ଚିତ ହୋଇଛନ୍ତି।
ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ମନୋରମା ପ୍ରାକୃତିକ ପରିବେଶ। ବର୍ଷା ଜଳର ଗର୍ଜନ ନାଦରେ ବହିଯାଉଛି ଝରଣା। ପାଣି ଏତେ ଜୋରରେ ପଡ଼ୁଛି ଯେ ପାଖରେ ଛିଡ଼ା ହେବା ମଧ୍ୟ ମୁସ୍କିଲ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀର। ପାହାଡ଼ ପର୍ବତ ଘେରା ଏହି ପର୍ଯ୍ୟଟନ ସ୍ଥଳୀରେ ରହିଛି ଝରଣା ସାଙ୍ଗକୁ ବିଭିନ୍ନ ପ୍ରାକୃତିକ ସବୁଜିମା। ନିଆରା ଏହି ପର୍ଯ୍ୟଟନସ୍ଥଳୀ ଦେଖିବା ପାଇଁ ପ୍ରତିଦିନ ଶତାଧିକ ଲୋକଙ୍କ ଭିଡ଼ ଜମିଥାଏ। ତେବେ ବାତ୍ୟା ଗୁଲାବ ପରେ ବର୍ଷା ଯୋଗୁଁ ଝରଣାରେ ପ୍ରଖର ବେଗରେ ପାଣି ବୋହିଥିଲା। କାଳେ କୌଣସି ଅଘଟଣ ଘଟିବ, ସେଥିପାଇଁ କିଛିଦିନ ପାଇଁ ପ୍ରଶାସନ ତରଫରୁ ଏହି ପର୍ଯ୍ୟଟନସ୍ଥଳୀକୁ ବନ୍ଦ ରଖାଯାଇଛି। ଲଗାଣ ବର୍ଷାରେ ଗଣ୍ଡାହାତୀର ମନଲୋଭା ଦୃଶ୍ୟ ଅଧିକ ଆକର୍ଷିତ କରୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟଟକଙ୍କୁ ଉକ୍ତ ଅଞ୍ଚଳକୁ ନ ଛାଡ଼ିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ସରକାରଙ୍କ ଦ୍ୱାରା ଯେଉଁ ବି ମାନେ ପଦକ୍ଷେପ ନିଆଯାଇଛି, ବହୁତ ଭଲ ହେଇଛି ଯେ ଏଠି ମାନେ ଭିତରେ ମେନ୍ ସ୍ପଟକୁ ଛାଡ଼ୁନାହାନ୍ତି। ଦୁଃଖ ତ ଲାଗିଲା, କାହିଁକିନା ଏତେ ଦୂର ଆସିଥିଲୁ ଆଉ, ବଟ୍ ମୋର କାମ ତ ଠିକ୍ ଅଛି, ମୁଁ ମୋର କାମ ପାଇଁକି ଆସିଥିଲି। ବଟ୍ ଯେଉଁମାନେ ଆସୁଛନ୍ତି, ଭାଇ ଭଉଣୀମାନେ ଯେଉଁ ଫେରିକି ଯାଉଛନ୍ତି, ନିଶ୍ଚିତ ସେମାନେ ବି ଦୁଃଖିତ ସେମାନେ।
ଶହ ଶହ ଲୋକ ଆଉଥିଲେ ଆଜ୍ଞା, ଶହ ଶହ ଲୋକ ଆଉଥିଲେ ଯେ ଆନ୍ଧ୍ରା, କଟକ, ଭୁବନେଶ୍ୱର ଲୋକ ପର୍ଯ୍ୟନ୍ତ ଆଉଥିଲେ, ଆନ୍ଧ୍ରା ଲୋକ, ଶ୍ରୀକାକୁଲମ ଜିଲ୍ଲା ପର୍ଯ୍ୟନ୍ତ ଲୋକ ଆଉଥିଲେ। ଏବେ ତ ବନ୍ଦ ଅଛି, ଛାଡ଼ୁନାହାନ୍ତି ଭିତରକୁ।
ବାତ୍ୟା ପରେ ବର୍ଷା ଯୋଗୁଁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ବିଶେଷ କରି ଜଳପ୍ରପାତମାନଙ୍କର ଶୌର୍ଯ୍ୟ ବୃଦ୍ଧି ପାଇଛି। ତେବେ ଏହି ସମୟରେ କୌଣସି ମୁହୂର୍ତ୍ତରେ ମାଟି ଅତଡ଼ା ଧସିବା ସମ୍ଭାବନା ରହିଛି। ଫଳରେ ଅଘଟଣ ଘଟିବା ସମ୍ଭାବନା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଏହି ସ୍ଥାନକୁ ବନ୍ଦ ରଖାଯାଇଛି। ପାଣି କମିବା ପରେ ପର୍ଯ୍ୟଟକଙ୍କୁ ଛଡ଼ାଯିବ ବୋଲି ଫରେଷ୍ଟ ଗାର୍ଡ କହିଛନ୍ତି।
3 ଦିନ ହେଲା ଯେଉଁ ଦିନଠୁ ରେଡ୍ ଜୋନ୍ ଆମକୁ ଇଏ ହେଲା, ସେ ଦିନଠୁ ଚଢ଼ାଉନି। ଯେହେତୁ ପାଣି ପ୍ରବଳ ଅଛି, ଯଦି କିଏ ଯଦି ଆସିକି ଯଦି କୌଣସି ଇଏରେ ଯଦି ଏଠିକି ଆସିବା ଲୋକ, ନାନା ପ୍ରକାର ଲୋକ ଆସୁଛନ୍ତି, ସେଥିପାଇଁ ବୋଲିକିରି ସେମାନଙ୍କୁ ପୁରା ବନ୍ଦ କରୁଛୁ। ଭିତରକୁ ଆମେ ଛାଡ଼ୁନୁ, ପାଣି କମିଲେ ଛାଡ଼ିବୁ।
ଲଗାଣ ବର୍ଷା ଯୋଗୁଁ ଗଣ୍ଡାହାତୀ ଜଳପ୍ରପାତର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି। ତେଣୁ ଏହା ଖୋଲିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।